କାମାକ୍ଷାନଗର ନିକଟସ୍ଥ କାନପୁରା ଗାଁ ନିକଟରେ ଗୋଟେ ପାର୍କରେ ତିଆରି ହେଉଛି। ଭଲ ପାର୍କଟେ, ଗଛ ଲତା ବି ଲାଗିଛି। ଦେଖନ୍ତୁ, ଏବେ ନୂଆ ନୂଆ ସବୁ କରାଯାଉଛି। ଫୁଲ ବି ଗଛ ରୁଆଯାଇଛି। ଦେଖନ୍ତୁ, ଏଇଟା ଗୋଟେ
ଗାଧେଇ ପାଧେଇକି
ଏଠି ଗାଧୁଆ ପାଧୁଆ କରିପାରିବେ ସୁଇମିଂ ପୁଲରେ। ବଢ଼ିଆ ହେଉଛି। ଆଗକୁ ଯିବା, ଦେଖିବା କେମିତି ଅଛି। ଗଛ ଲତା ବି ବଢ଼ିଆ ଲାଗିଛି। କାମ ଚାଲିଛି କିଛି ଅଂଶରେ। ଆଗକୁ ଦେଖିପାରିବା। ଶୌଚାଳୟ ମଧ୍ୟ ତିଆରି ହେଉଛି। ଦେଖନ୍ତୁ, ଏଇଟା ଦେଖ କେମିତି ଫୁଲ ଭଳିଆ ଫୁଟିଛି। ଫୁଲ ଗଛ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଘାସ ଗାଲିଚା ମଧ୍ୟ ରହିଛି। ଫୁଲ ଗଛ। ଘାସ ଗାଲିଚା ମଧ୍ୟ ରହିଛି ଦେଖନ୍ତୁ। ରଙ୍ଗ ବେରଙ୍ଗର ଫୁଲ ବହୁତ ଫୁଟିଛି ଦେଖନ୍ତୁ। ଏଠି ଯିଏ ଆସୁଛନ୍ତି, କାମାକ୍ଷାନଗର କାନପୁରା ନିକଟସ୍ଥ ରହିଛି ପାର୍କଟି, ଖୁବ୍ ସୁନ୍ଦର ରହିଛି। ଦେଖନ୍ତୁ, ଫୁଲ ଫୁଟିଛି। ଲାଇଟ୍ ମଧ୍ୟ ଲଗାଯାଉଛି, ଲାଗିଛି ଦେଖନ୍ତୁ। ଖୁବ୍ ସୁନ୍ଦର ଜାଗାଟି ହଉଛି। ଦେଖ, ଏଇଟା ଗୋଟେ ମୂର୍ତ୍ତି ଗଢ଼ା ଯାଇଛି। ତାପରେ ଭିତରେ ଗୋଟେ ସୁଇମିଂ ପୁଲ କ'ଣ କରାଯାଇଛି। ଏଣ୍ଟ୍ରି ପଏଣ୍ଟରେ ବହୁତ ଆକର୍ଷଣୀୟ ଲାଗୁଛି। ନିହାତି ଲୋକଙ୍କୁ ଆକୃଷ୍ଟ କରିବ। ଏବେ କାମ ଚାଲିଛି। ଏପଟେ ଫାଟକ ମଧ୍ୟ ତିଆରି ଚାଲିଛି। ଫାଟକଟି କାମ ଚାଲିଛି। ସେ ନିକଟରେ ମିସ୍ତ୍ରୀ କାମ କରୁଛନ୍ତି। ଫାଟକଟା ଗୋଟେ ଡିଜାଇନ କରାଯାଉଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ହଁ, ଏଠି ପାଣି ଉପରକୁ ହବ ସିଷ୍ଟମ କରାଯାଉଛି। ଲାଇଟ୍ ଫିଟିଂ ହବ। ବଢ଼ିଆ ଡିଜାଇନରେ ପାର୍କଟି କରାଯାଉଛି। ଆପଣ ଯଦି କାମାକ୍ଷାନଗର ଆସୁଛନ୍ତି, କାନପୁର ନିକଟରେ ରହିଛି ପାର୍କଟି, ଆପଣ ଦେଖିପାରିବେ। ଏବେ ନୂଆ ନୂଆ କରାହେଉଛି, ଆଉ କିଛି ମାସ ପରେ କାମ ଶେଷ ହୋଇଯିବ। ଆପଣ ଏ ଜାଗାକୁ ଆସି ଉପଭୋଗ କରିପାରିବେ ନିହାତି। ଆପଣ ଆସନ୍ତୁ, ମଜା ନିଅନ୍ତୁ। ଆମ ଚ୍ୟାନେଲ୍ ଯଦି ଦେଖୁଥିବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରିବା ପାଇଁ ଭୁଲିବେନି। ବଢ଼ିଆ ଲାଗୁଛି। ଆକୁ ଦେଖେଇ ଦେଉଛୁ ଶୌଚାଳୟ କେମିତି। ସ୍ୱଚ୍ଛ ଭାରତ ଅଭିଯାନ ତ ନରେନ୍ଦ୍ର ମୋଦିର ଯୋଜନାରେ ଏବେ ସ୍ୱଚ୍ଛ ରହିବା ପାଇଁ ପୁରା ପଦକ୍ଷେପ ନେଇଛନ୍ତି ସଫା ସୁତୁରା ରହିବା ସେଥିପାଇଁ ଆମର। ଦେଖନ୍ତୁ, ଗଛ ବି ଲାଗିଛି, ବହୁତ ସୁନ୍ଦର ଆକର୍ଷଣ ଲାଗୁଛି। ଆଗକୁ ବହୁତ ଭଲ ଡିଜାଇନର ଦେଖାଯିବ ପାର୍କଟି। ଆପଣ ନିହାତି ଆସନ୍ତୁ, ପାର୍କ ଦେଖନ୍ତୁ, ମଜା ନିଅନ୍ତୁ କିଛି ସମୟ। ହାତୀ, ଏଟା ହାତୀ, ପାନପତ୍ର, ବହୁତ ଡିଜାଇନର ଗଛ ଗୁଡ଼ା ହେଇଛି, ବହୁତ ଆକର୍ଷଣ ଲାଗୁଛି ନିଶ୍ଚିତ। ଆପଣ ଯଦି ପାର୍କ ଆସୁଛନ୍ତି, ଏଗୁଡ଼ା ଭୁଲିବେନି ଦେଖିବା ପାଇଁ। ଦେଖନ୍ତୁ, ଖୁବ୍ ଆକର୍ଷଣୀୟ ଲାଗୁଛି। ଆପଣ ବି ଆସନ୍ତୁ, ମଜା ନିଅନ୍ତୁ। ନୂଆ ପାର୍କ ହେଉଛି, ହେଲା ପରେ ନିହାତି ଆସିବେ। ସୁଇମିଂ ପୁଲ୍ ବହୁତ ବଡ଼, ଆକର୍ଷଣୀୟ ଲାଗୁଛି। ଏ ପାର୍କଟି ବୁଦ୍ଧ ପାର୍କ ନାମରେ ନାମିତ କରାଯିବ। ବୁଦ୍ଧଙ୍କ ଯେହେତୁ ପ୍ରତିମୂର୍ତ୍ତି ରହିଛି, କରାଯାଇଛି, ବୁଦ୍ଧ ପାର୍କ କରାଯିବାର ଯୋଜନା ରହିଥିବ ନିହାତି। ଆପଣ ଯଦି ଢେଙ୍କାନାଳ କାମାକ୍ଷାନଗର ଆସୁଛନ୍ତି, କାନପୁରା ଗ୍ରାମ ନିକଟରେ ରହିଛି ବୁଦ୍ଧ ପାର୍କ ହେଉଛି, ଆପଣ ନିହାତି ଆସନ୍ତୁ, ଉପଭୋଗ କରନ୍ତୁ, କିଛି ସମୟ କଟେଇ ପାରିବେ।
ଚାଲିଛି ତ, ସରିନି କାମ।
କ'ଣ ପାର୍କ ହେବ ତଥାପି?
କାହିଁକି ଠିକ ତ ହେଇନି, ନାଁଟା ଦେଇନାହାନ୍ତି ଆଉ।
ବୁଦ୍ଧ ପାର୍କ ନା କ'ଣ?
କଣ ଲେଖିଛି କି?
ନା, ଫଟୋଟା ଦିଆ।